ଆସନ୍ତୁ ଶୁଣିବା ମୋର କବିତା ଅଙ୍ଗୀକାର। ମୋ ଦେଶ ଭାରତ ସ୍ୱାଧୀନ ବୋଲି ତ ସୁଖେ ଖାଉଅଛୁ ଭାତ। ମହାନ ତାହାର ଗୌରବ ଗାରିମା, ଧନ୍ୟ ସେହି ବୀରସୁତ। ଚାହିଁଥାନ୍ତେ ଯଦି ରକ୍ତପାତ କରି ଶତ୍ରୁ କରିଥାନ୍ତେ ନାଶ। ଶାନ୍ତିପ୍ରିୟ ଦେଶ ଶାନ୍ତି ଦୂତଙ୍କର, ହିଂସା ନାହିଁ, ନାହିଁ ଦ୍ୱେଷ। ଧୈର୍ଯ୍ୟର ସହିତ, ଫିରିଙ୍ଗି ସହିତ ସତ୍ୟର ସଂଘର୍ଷ କରି ନିଜ ଅଧିକାର କଲେ ପ୍ରତ୍ୟାହାର ଅହିଂସାର ଅସି ଧରି। 2 ଶତାଧିକ ବର୍ଷରେ ଅନେକ ତାଡ଼ନା ଯାତନା ପାଇ ଶ୍ରମଲବ୍ଧ ଫଳ ଆମ ସ୍ୱାଧୀନତା, ଏକଥା ଭୁଲିବା ନାହିଁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶର ମାନ, ଲାଲ ବାଲ ପାଳ ସର୍ଦ୍ଦାର ପଟେଲ ସଂଗ୍ରାମୀଙ୍କ ବଳିଦାନ। ଶାନ୍ତି ଓ ଏକତା, ସର୍ବସମାନତା, ମୈତ୍ରୀର ସଦ୍ଭାବ ନେଇ ନାରୀକୁ ସମ୍ମାନ, ସୁରକ୍ଷା ପ୍ରଦାନ ନିଶ୍ଚୟ କରିବା ଭାଇ। ଶିକ୍ଷାର ଉନ୍ନତି ଦେଶର ପ୍ରଗତି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା, ସୁସ୍ଥ ସମାଜ ଗଢ଼ିବାକୁ ଆଜ ଅଙ୍ଗୀକାରବଦ୍ଧ ହେବା।